ଦରମା ଦେଉନାହାନ୍ତି ରାଜ୍ୟ ସରକାର, ପେଟ ପାଟଣା ପାଇଁ ରାଜରାସ୍ତାରେ ମିଶନ ଶକ୍ତି ମହିଳା। କୋହଲା ପାଗ ସହିତ ଝିପିଝିପି ବର୍ଷାରେ ରାତି ତମାମ ଲୋୟର ପିଏମଜିରେ ଧାରଣା। ଆଜି ବି ପୁଣି ଗର୍ଜିବେ ହଜାର ହଜାର ମହିଳା। ସାମିଲ ହେବେ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ। ମାଙ୍କ ପ୍ରତି ନାହିଁ ମୋହନ ସରକାରଙ୍କ ଦରଦ। ତାଳଡିହି ଖଣିକୁ ଆଦାନୀ ହାତରେ ଟେକିଦେବାକୁ ବିରୋଧ। 25 ବର୍ଷ ପାଇଁ ଚୁକ୍ତିନାମା ପରେ ଶ୍ରମିକ ସଂଗଠନର ପ୍ରତିବାଦ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଆନ୍ଦୋଳନ। କନଭେୟର ବେଲ୍ଟ ସିଷ୍ଟମ ସ୍ଥାପନ ସହିତ ବାର୍ଷିକ 7 ନିୟୁତ ଟନ୍ ଉତ୍ପାଦନ ଲକ୍ଷ୍ୟ। ଆରଏସପିକୁ ଘରୋଇକରଣ କରିବାକୁ ଚାଲିଛି ମସୁଧା। ଡବଲ ଇଞ୍ଜିନ୍ ସରକାରର ଚାଲବାଜିକୁ ନେଇ ତେଜୁଛି ଅସନ୍ତୋଷ। ସିବିଆଇ ଖୋଲୁଛି ଗୁମର। ରିମାଣ୍ଡର ଦ୍ୱିତୀୟ ଦିନରେ ବି କରାଯିବ ମାରାଥନ ଜେରା। ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଥମ ଦିନର ପଚରାଉଚରା ବେଳେ ମିଳିଥିଲା ସାଂଘାତିକ ସୁରାଗ। ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିବା ପରେ ଦେବଦତ୍ତ ମହାପାତ୍ରଙ୍କ ଅଫିସ ସିଲ୍। କର୍ମଚାରୀ ବି ତଦନ୍ତ ପରିସରଭୁକ୍ତ। ଆଜି ବି ବିଧାନସଭାରେ ହେବ ସରଗରମ ଆଲୋଚନା। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୋଲାଭରମ ଦରଦାମ ବୃଦ୍ଧି ସହିତ ମହିଳାଙ୍କୁ ଅଣଦେଖା କରାଯାଉଥିବା ପ୍ରସଙ୍ଗରେ ତାତିବ ଗୃହ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ଭଳି ବହୁ ବିଭାଗର ରହିଛି ପ୍ରଶ୍ନକାଳ। ଆଜି ବି ହୁଲୁସ୍ତୁଲ ହେବ ସଂସଦ। ଆଦାନୀ ପ୍ରସଙ୍ଗରେ ଚାଲିପାରୁନି ଉଭୟ ଲୋକସଭା ଓ ରାଜ୍ୟସଭା। ଆଲୋଚନା ପାଇଁ ଅଡ଼ି ବସିଛି କଂଗ୍ରେସ। ଜେପିସି ଗଠନ କରି ତଦନ୍ତ କରିବାକୁ ବିରୋଧୀଙ୍କ ଦାବି। ଶୀତ ଅଧିବେଶନ ଆରମ୍ଭରୁ ଲାଗି ରହିଛି ତାତି। ଆଜି ବସିବ ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କରାଯିବ ଆଲୋଚନା। ଶ୍ରୀଜୀଉଙ୍କ ପହିଲି ଭୋଗ ଓ ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ହେବ ବିଚାର ବିମର୍ଶ। ରତ୍ନଭଣ୍ଡାର ମରାମତି ନେଇ ବି ନିଆଯିବ ନିଷ୍ପତ୍ତି। ଶୀତୁଆ ସକାଳରେ କୋହଲା ପାଗ ସହିତ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଦଳିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅନୁଭୂତ ହେଉନି ଥଣ୍ଡା। 2 ଦିନ ପରେ ବଦଳିବ ପାଣିପାଗ। ଶୁଖିଲା ସାଙ୍ଗକୁ କମିପାରେ ତାପମାତ୍ରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ପାରଦ।